କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ସରଳ ବିଶ୍ୱାସୀ, ପରୋପକାରୀ, ଦାନୀ, ଦୟାଳୁ, ଧାର୍ମିକ ସ୍ୱଭାବ ରହିଥାନ୍ତି। ମୀନ ରାଶିର ବ୍ୟକ୍ତିବିଶେଷ କାହାଠାରୁ କିଛି ମାଗିବାକୁ ପସନ୍ଦ କରନ୍ତି ନାହିଁ। ଯଦି କାହାଠୁ କିଛି ସାହାଯ୍ୟ ଆକାରରେ ପାଇଲେ ତାକୁ 5 ଗୁଣା କରି ଫେରାଇବାକୁ ଚିନ୍ତା କରିଥାନ୍ତି। କିନ୍ତୁ ମନ ମଧ୍ୟରେ ବେଳେବେଳେ ସନ୍ଦେହ ଭାବ ଦେଖାଦିଏ। କୌଣସି କଥାକୁ ସେ ଯେହେତୁ ବୃହସ୍ପତି ରାଶିଆଧିପତି, ଅନ୍ୟର କଥାକୁ ସେ ତର୍ଜମା କରି ଗ୍ରହଣ କରନ୍ତି, ହଠାତ୍ ଗ୍ରହଣ କରନ୍ତି ନାହିଁ ବା ଅନ୍ୟର କଥାକୁ ହଠାତ୍ ବିଶ୍ୱାସ କରନ୍ତି ନାହିଁ। ଯଦି ନିଜ ଲୋକ ବୋଲି ଭାବି କାହାର କଥାକୁ ବିଶ୍ୱାସ କରିଗଲେ ଆଉ ତର୍ଜମା କଲେ ନାହିଁ, ତାହେଲେ ହିଁ କ୍ଷତିରେ ପଡ଼ିବେ। ତେଣୁ ତର୍ଜମା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ହୋଇଥାନ୍ତି, ତେଣୁ ବହୁତ ସମୟରେ ଖର୍ଚ୍ଚ କରି ମଧ୍ୟ ଅଭାବରେ ପଡ଼ିଥାନ୍ତି ଅଯଥା ଖର୍ଚ୍ଚ କାରଣରୁ। ଆପଣଙ୍କ ପାଇଁ ଯଦି ଦେଖିବା, ରାଶ୍ୟାଧିପତି ବୃହସ୍ପତି ରାଶିଠାରୁ ତୃତୀୟରେ ବୃଷ ରାଶିରେ ରହିଛନ୍ତି 15 ମଇ ପର୍ଯ୍ୟନ୍ତ। 15 ମଇ ପରେ ବୃହସ୍ପତି ରାଶିଠାରୁ ଚତୁର୍ଥ ସ୍ଥାନ ବା କେନ୍ଦ୍ର ସ୍ଥାନକୁ ଯିବେ। ଚତୁର୍ଥ ସ୍ଥାନକୁ ଯାଇ ସପ୍ତମ ଦୃଷ୍ଟିରେ ବୃହସ୍ପତିଙ୍କ ଦୃଷ୍ଟି ରହିବ ଆପଣଙ୍କ କର୍ମସ୍ଥାନକୁ। ତେଣୁ 15 ମେରୁ ପ୍ରାୟ ସେପ୍ଟେମ୍ବର, ଅକ୍ଟୋବର ବା ବର୍ଷ ଶେଷ ମଧ୍ୟରେ, ଡିସେମ୍ବର ମଧ୍ୟରେ କର୍ମରେ ଗୋଟେ ପଜିଟିଭିଟି, ଶୁଭ ପରିବର୍ତ୍ତନ ହେବ। ରାହୁରେ ରାହୁ ରହିଛନ୍ତି ଆପଣଙ୍କର ରାଶିରେ ଏବଂ 18 ମେ ପରେ ରାହୁ ଦ୍ୱାଦଶ ହେବେ। ତେଣୁ 18 ମଇ ପରେ ମନ ଭିତରେ ଯେଉଁ ଭ୍ରାନ୍ତ ଅଛି, ଦ୍ୱନ୍ଦ୍ୱ ଅଛି, କ'ଣ କରିବି କରିବିନି, ମନ ଗୋଟେ ଡିସିସନ୍ ନେବାରେ କଷ୍ଟ ହେଉଛି, ଏଇଟା ଆପଣ ଚାଲିଛି ଏ ସମସ୍ୟା, ସେ ସମସ୍ୟା 18 ମଇ ପରେ ଦୂର ହେବ। ଗୋଟେ ପଜିଟିଭ୍ ଡିସିସନ୍ ଆପଣ ନେଇପାରିବେ ଏବଂ ଡିସିସନ୍ ଗୁଡ଼ିକ ମଧ୍ୟ ସକାରାତ୍ମକ ହେବ। ଜଲ୍ଦବାଜିରେ କେବେ ହେଲେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଶନି 7.5 ଦ୍ୱାରା ଆପଣ କବଳିତ। ପୂର୍ବରୁ ଶନି ଦ୍ୱାଦଶରେ କୁମ୍ଭରେ ଥିଲେ। 30 ମାର୍ଚ୍ଚ ପରେ ଶନି ଜନ୍ମରାଶିକୁ ଆସିବେ। ଦ୍ୱିତୀୟ ଚରଣ ଆପଣଙ୍କର ଶନି 7.5 ଆରମ୍ଭ ହେବ। ତେଣୁ ଆପଣ ଯଦି ହଠାତ୍ କିଛି ପାଇବାର ଆଶା କରିବେ, ଅଧିକ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବାଣୀ ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ, ନିୟନ୍ତ୍ରଣ କରନ୍ତୁ। ହଠାତ୍ କିଛି କଥା କହି ବିବାଦୀୟ ପରିସ୍ଥିତିରେ ଗତି କରିପାରନ୍ତି। ତେବେ କର୍ମକ୍ଷେତ୍ରରେ ପରିବର୍ତ୍ତନ ପ୍ରାୟତଃ ଆପଣଙ୍କର 15 ମେ ପରେ ପଜିଟିଭ୍ ପରିବର୍ତ୍ତନ ହେବ, କିନ୍ତୁ ତା'ର ପ୍ରକ୍ରିୟା 1 ଏପ୍ରିଲ ଠାରୁ ଆରମ୍ଭ ହେବ। 1 ଏପ୍ରିଲରୁ ପ୍ରାୟ ଅକ୍ଟୋବର ମଧ୍ୟରେ ବ୍ୟବସାୟରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ନୂତନ ବ୍ୟବସାୟ ଗ୍ରହଣ ଏଭଳି ସ୍ଥିତି ରହିଛି। ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍ଗ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଲଙ୍ଗ୍ ଟର୍ମରେ ଇନଭେଷ୍ଟମେଣ୍ଟ କରନ୍ତୁ। 5 ବର୍ଷ, 3 ବର୍ଷ, 10 ବର୍ଷ ପରର କଥା ଭାବିକିରି ଇନଭେଷ୍ଟମେଣ୍ଟ କରନ୍ତୁ। ସର୍ଟ ଟର୍ମ ଇନଭେଷ୍ଟମେଣ୍ଟରୁ କେମିତି ବହୁତ ପ୍ରଫିଟ୍ ପାଇଯିବେ, ସେୟାର ମାର୍କେଟରେ କେମିତି ବହୁତ ଲାଭବାନ ହେବେ, ସେ କଥା ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ଶନି 7.5 ଦ୍ୱିତୀୟ ଚରଣ, ଆପଣ ସେଥିରେ କ୍ଷତିରେ ପଡ଼ିବେ। ତେଣୁ ବିଶେଷ କରି ଅର୍ଥକୁ ଜଗି ରଖି ଆପଣ ଖର୍ଚ୍ଚ କରନ୍ତୁ ଆଉ ଭାବନ୍ତୁ ଯେ ଆପଣଙ୍କୁ ଆଗାମୀ 2.5 ବର୍ଷ, 3 ବର୍ଷ ପଇସାର ବହୁତ ରିକ୍ୱାୟାର୍ଡ଼ ଅଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ତା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଅର୍ଥ ପ୍ରତି ସଜାଗ ରୁହନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ରହିଛି, କେତେକାଂଶରେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି କେତେକାଂଶରେ କିଣାବିକା କରିବାର ଯୋଗ ରହିଛି ମୀନ ରାଶିର ବ୍ୟକ୍ତିଙ୍କର। ହୁଏତ ପୈତୃକ ସମ୍ପତ୍ତି କିଛି ଆପଣଙ୍କ ନାଁକୁ ଆସିପାରେ ବା କିଛି ପୈତୃକ ସମ୍ପତ୍ତିକୁ ଆପଣ ବିକିକିରି କିଛି କର ସୁଝିପାରନ୍ତି, ଏଭଳି ବି ଦେଖାଦେଉଛି। ତେଣୁ ଯେଉଁଟା ଆପଣ କରଜ ଅଛି, ଯେଉଁ ବାକି ଅଛି, ତାକୁ ସୁଝିବା ପାଇଁ ଚେଷ୍ଟା କରନ୍ତୁ। ମାଙ୍ଗଳିକ କାର୍ଯ୍ୟ ଗୃହରେ ଆର ସଂଗଠିତ ହେବ। ବିଶେଷ କରି 15 ମେରୁ ଡିସେମ୍ବର ମଧ୍ୟରେ କିଛି ବିବାହ, ବ୍ରତ ଏଗୁଡ଼ିକ ହୋଇପାରେ। ଗୃହ ପ୍ରବେଶ, ପ୍ରତିଷ୍ଠା, ଦୋକାନ ପରିବର୍ତ୍ତନ ବା ବ୍ୟବସାୟର ସ୍ଥାନ ପରିବର୍ତ୍ତନ ଏଗୁଡ଼ିକ ଦେଖାଦେଇପାରେ। ତେଣୁ ପଜିଟିଭ୍ ବା ଗୋଟେ ଯାନବାହନ କ୍ରୟ ଏ ଯୋଗ ରହିଛି। ତେଣୁ ଆପଣ ନିଶ୍ଚୟ 15 ମେ ପରେ ଏଗୁଡ଼ିକୁ ପ୍ରାପ୍ତି କରିବେ। ତଥାପି ଆପଣଙ୍କ ଶନି 7.5 ଥିବାରୁ ପ୍ରତିକାର ଆବଶ୍ୟକ। ଶନିଙ୍କର ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ ବା ଶନି 7.5 ନିବାରକ ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହା ସହିତ ବୃହସ୍ପତିଙ୍କ ସପୋର୍ଟିଭ ପାଇଁ, ରାଶିଆଧିପତି ବୃହସ୍ପତି ହୋଇଥିବାରୁ ଗୋମାତାକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ, ତୋରଣୀ, ଚକଡ଼ ଇତ୍ୟାଦି ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ଆପଣ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର, ମା ତାରାଦେବୀଙ୍କ ଯନ୍ତ୍ର ମଧ୍ୟ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।